ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର। ମୋ ପାଖରେ ଅଛି ସାନିଟାଇଜର, ହାତରେ ଅଛି ଲକଡାଉନ୍ ଡାଏରୀ। ଆଉ ଆଜି ଯିଏ ଭେଟ ହେବେ ସିଏ ହେଉଛନ୍ତି ଜଣେ ଅନନ୍ୟ ସୁନ୍ଦରୀ। ଆପଣଙ୍କୁ ଆଜିକା ଏପିସୋଡ଼ରେ ଅନେକ କଥା କହିବି, ଲକଡାଉନ୍ ବିଷୟରେ ବୁଝେଇବି, ସଟଡାଉନ୍ ବିଷୟରେ ବୁଝେଇବି ଏବଂ କରୋନା କେମିତି ଆସ୍ତେ ଆସ୍ତେ ଦୂରେଇ ଯାଉଛି ଆଉ ତାରି ଭିତରେ ପର୍ବ ପର୍ବାଣୀ କେମିତି ଆମ ପାଖକୁ ପାଖେଇ ଆସୁଛି, ସବୁ କଥା ହେବା। କିନ୍ତୁ କଥା ହେବା ପୂର୍ବରୁ ଏ କ'ଣ ଗୋଟା ଜିଅନ୍ତା ମାଛ ଏଇଠି ଡେଇଁଲାଣି। ପ୍ରିୟଙ୍କା,
ତମେ ଏଠି?
ନାଇଁ ନାଇଁ, ମୁଁ ତମକୁ ଖୋଜି ଖୋଜିକି ଆସିଥିଲି। ତମେ ଯେଉଁ ଫଟୋ ଉଠାଉଥିଲ, ମୋତେ ବଢ଼ିଆ ଲାଗିଲା। ହାପି ଦିୱାଲି।
ହାପି ଦିୱାଲି।
ମାନେ ଆଗକୁ ଦିୱାଲି ଅଛି, ସେଇ ସମୟରେ ତମ ଭଳିଆ ଗୋଟେ ବମ୍ ମିଳିଛି। ଆଗକୁ ଅଛି ଦୀପାବଳି, ଆର ବର୍ଷ ଦୀପାବଳିଟା ବି ଫୁର୍ସି ଯାଇଥିଲା, ସେଇ ବିଷୟରେ କଥା ହେବା, କରୋନା ବିଷୟରେ କଥା ହେବା, ତୁମ ସିନେମା ବିଷୟରେ କଥା ହେବା, ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଡେରି କରିବାନି, ଭିତରକୁ ଯିବା।
ଚାଲନ୍ତୁ, ମୁଁ ତ ରେଡି ପୁରା। ଦିନା ଦିନ ଧା, ଦିନା ଦିନ ଧା, ଦିନା ଦିନ ଧା। ଚୋପା, ଏ ମା ଛେଉଣ୍ଡ ଛୁଆଟାକୁ ଜନ୍ମ ଦେଇ ଛୋଟରୁ ବଡ଼ କରି ବାହାଘର କରିଛି, ସେ ଛୁଆ ପାଇଁ କ'ଣ ତୋର କିଛି କର୍ତ୍ତବ୍ୟ ନାହିଁ? ତୋ ପୂଜା ମୁଁ ଆଜିଠୁ କେବେ ବି କରିବିନି। ତତେ ମୋ ବାପାକୁ ଫେରେଇ ଆଣିବାକୁ ପଡ଼ିବ।
ଫାଇନାଲି ପ୍ରିୟଙ୍କା, ମୁଁ ତୁମକୁ ବସେଇଦେଲି ମୋର ଲକଡାଉନ୍ ଡାଏରୀର ହଟ୍ ସିଟ୍ରେ। ହଟ୍ ହଟ୍ କୋଶ୍ଚିନ୍ ଯାଇପାରେ, କୁଲ୍ କୁଲ୍ କୋଶ୍ଚିନ୍ ବି ଯିବ।
ଓକେ।
ଆଗେ ଜାଣିବା, ଦର୍ଶକ ବନ୍ଧୁକୁ ଜଣେଇବା ଯେ ଆଜି ଯିଏ ହେଉଛନ୍ତି ଅତିଥି, ସିଏ ଜଣେ ଅତି ଅନନ୍ୟା, ଯାହାଙ୍କ ନାଁ ହେଉଛି ପ୍ରିୟଙ୍କା। ତାଙ୍କର ଜୀବନ ହେଉଛି ଅଙ୍କା ବଙ୍କା, ତାରି ଭିତରେ ଷ୍ଟ୍ରଗଲ୍ ଅଛି, ତାରି ଭିତରେ ପ୍ରତିଭାକୁ ନେଇକି ଆଗକୁ ଯିବାର, ଜୁଝିବାର, ଲଢ଼ିବାର, ନିଜକୁ ପ୍ରୁଭ୍ କରିବାର ସବୁ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା, ସ୍କୁଲିଂ କ'ଣ?
ସ୍କୁଲିଂ ହେଉଛି ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲେଶ୍ୱରରେ।
ଏଇ ଯେଉଁ ତୁମର ଯେଉଁ ପ୍ରତିଭା, ଅଭିନୟ କରିବାର ଯେଉଁ ନିଶା, ସେଇଟା କେମିତି ଶିଶୁ ସ୍କୁଲରୁ ଜଣାପଡ଼ିଥିଲା ନା କଲେଜକୁ ଆସିଲା ପରେ?
ସ୍କୁଲରେ ମୁଁ କେବଳ ଖେଳୁଥିଲି, ମାନେ ମୁଁ ଗୋଟେ ବହୁତ ଭଲ ପ୍ଲେୟାର, ମୋତେ ଖେଳ ବହୁତ ପସନ୍ଦ ଥିଲା।
କ'ଣ ଇଭେଣ୍ଟ ଥିଲା?
Shot put, javelin, discus throw, running, ଏସବୁରେ ମୁଁ କମ୍ପିଟିସନ୍ ମାନେ ନିଏ ଆଉ ଭଲ ପ୍ରାଇଜ୍ ବି ପାଏ। ବହୁତ ଭଲ ଭଲ ଖେଳେ ମୁଁ, ଖେଳ ବହୁତ ଥିଲା, ଚାମ୍ପିୟନ ଥିଲି।
Champion।
କିନ୍ତୁ ମୋତେ ଆକ୍ଟିଂରେ ଏ ବି ନଥିଲା କି ଡ୍ୟାନ୍ସର ଡି ବି ନଥିଲା।
Acting ପାଖରୁ ଦୂରରେ ଥିଲ। ଏଇ ଯେଉଁ ଡି ଆଉ ଏ ପାଖକୁ କେତେବେଳେ ଆସିଲ?
ତ ଗୋଟେ ଶୋ ଦଉଥାଏ ସେତେବେଳେ, ମୁଁ ବି ହିରୋଇନ୍ ହେବି, ଲାଇକ୍ ଟିଭିରେ ତ ହିରୋଇନ୍ ଶୋ ଥାଏ, ହିରୋଇନ୍ ମାନେ ଆସୁଥାନ୍ତି ଯାଉଥାନ୍ତି। ମୁଁ ଗୋଟେ ମାନେ ଜଣଙ୍କର ଯେଉଁ ଆକ୍ଟିଂଟାକୁ ଦେଖିକି ମୁଁ କହିଲି, ଆରେ ଇଏ କ'ଣ କରୁଛି, ମୁଁ ତାଠୁ ବେଟର୍ କରିଦେବି। ସେଇ ଟାଇମ୍ରେ ଠିକ୍ ଅଡ଼ିସନ୍ ଆସିଥାଏ ଗୋଟେ। ମୁଁ ରାତିରେ ଶୋଇକି, ମାନେ ମୋତେ ନିଦ ହେଲାନି, ମୁଁ ରାତି ସାରା ଭାବିଲି କ'ଣ ଲେଖିବି, କ'ଣ ଲେଖିବି, କ'ଣ ତ ଗୋଟେ ଷ୍ଟୋରି କରିବି। ତ ନିଜେ ଲେଖିଲି, ଯେ ଷ୍ଟୋରିଟା ମୁଁ ନିଜେ ଲେଖିଥିଲି, ଯେଉଁଟାକି ମୁଁ ଅଡ଼ିସନ୍ରେ ମାନେ କରିଥିଲି, ତା ଯେଉଁ ଆକ୍ଟଟା ମୁଁ ନିଜେ ଲେଖିଥିଲି।
କ'ଣ ସେ ଆକ୍ଟଟା ମନେ ଅଛି, କହୁନାହାନ୍ତି?
ସେଟା ଗୋଟେ ଅନାଥ ଝିଅର କାହାଣୀ ଥିଲା। ତ ମୁଁ କ'ଣ କଲି, ମୋ ଜେଜେମାକୁ ସାମ୍ନାରେ ବସେଇଦେଲି, ହେଲା। ମୁଁ କହିଲି ଏଇ ବୁଢ଼ୀ ଠିକ୍ ଜଜ୍ କରିବ। ତ ତାକୁ ବସେଇକି ମୁଁ ପୁରା କହିଲି, ଆଉ ବୁଢ଼ୀ ପୁରା ଧାର ଧାର କାନ୍ଦିଲା। ମୋ ଜେଜେମା ଯିଏ ଇମୋସନାଲ ଥିଲା। ମୁଁ କହିଲି ପାସ୍।
ବାସ୍, ସେଇଠୁ କନଫିଡେନ୍ସ ବଢ଼ିଲା।
ସେଇଠୁ ମୋର କନଫିଡେନ୍ସ ମାନେ
ଆଗକୁ କଥା ହେବା, ମାନେ କେମିତି କ'ଣ ବ୍ରେକ୍ ମିଳିଥିଲା। ଏତେ ରୋମାଣ୍ଟିକ୍ କଥା କହିଲେ, ତୁମେ ଏତେ ରୋମାଣ୍ଟିକ୍ ଲାଗୁଛ, ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲ ଦେଖିବା।
ଆସୁରେ ବରଷା ଆସୁ ବାଦଲ, ମୁଁ ଜମା ନ ହୁଏ ପ୍ରେମ ପାଗଳ ରେ, ତତେ ମୋରଣ, ତତେ ମୋରାଣ।
ଦୁର୍ଗା ପୂଜା ଆମର ଯାଇଛି, ଗୋଟେ ନୈରାଶ୍ୟଜନକ ଭାବରେ ହେଇଛି, ସ୍ୱାଭାବିକ ଭାବରେ ହେଇପାରିନି। ଆଗକୁ କାଳୀ ପୂଜା ଅଛି, ଦୀପାବଳି ହେଉଛି ଆମ ପରମ୍ପରା ଗୋଟେ ବଡ଼ ପରମ୍ପରା, ମାନେ ବଡ଼ ଜିନିଷ ପର୍ବ। ପ୍ରିୟଙ୍କା କ'ଣ କହିବ?
ଦୀପାବଳି ମୁଁ ଏଇ କଥା କହିବି କି ଦୀପାବଳିରେ ଆମେ ଦୀପ ଜାଳୁ, ଅନ୍ଧାରକୁ ଦୂର କରୁ। ତ ମୁଁ ଏଇ କଥା କହିବି କି ଯେଉଁ କରୋନା ଆମ ଲାଇଫ୍ରେ ଏବେ ଅନ୍ଧାର ସୃଷ୍ଟି କରିଦେଇଛି, ଯୁଆଡ଼େ ଯାଉଛେ ଆମେ ମୁହଁକୁ ଲୁଚେଇକି ଯାଉଛେ, ସେଇ ଯେଉଁ ଡିଷ୍ଟାନ୍ସ, ସେଇ ନିଜ ନିଜ ଭିତରେ ଯେଉଁ ଭଲ ପାଇବା ସହିତ ଯେଉଁ ଦୂରତା ଆସିଯାଇଛି, ମୁଁ ଚାହୁଁଛି କି କାଳୀ ମା ଆମ ଦୀପାବଳିରେ ଆମେ ଦୀପ ଜାଳିକି ସେ ଯେତିକି ବି ସବୁ ମାନେ ଅନ୍ଧକାର ଆସିଛି ଆମ ଜୀବନରେ, ସବୁ ଆଲୋକିତ ହେଇଯାଉ।
ସବୁ ଆଲୋକିତ। ପ୍ରିୟଙ୍କା, ପ୍ରେମ ହେଇଛି?
ହଁ, ପ୍ରେମ ହେଇଛି।
ଧୋକା?
ଧୋକା ବି ହେଇଛି।
ସବୁ ଟେଷ୍ଟ ନେଇଯାଇଛି?
ହଁ।
ଆଚ୍ଛା, ଏବେ?
ଏବେ ତ ମୁଁ ବାହା ହେଇସାରିଛି।
ହଁ?
ହଁ।
ଭାବିଲି ତମେ ଥଟ୍ଟାରେ କହୁଛ। Love marriage?
ନାଇଁ, ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍।
ମିଛ କଥା, ତମର ପୁଣି ଆରେଞ୍ଜ ମ୍ୟାରେଜ? ଏଇଟା ମୁଁ କେବେ ବିଶ୍ୱାସ କରିପାରିବିନି।
ଲଭ୍ ଅଛି ତ ବୋଲି ତ ମ୍ୟାରେଜ୍ ହେଇଛି ନା, ଅବଭିୟସଲି ଲଭ୍।
ଯାହାକୁ ଏତେ ଭଲ ପାଉଛ, ଯାହାକୁ ପ୍ରେମ କରୁଛ, ଯାହାକୁ ଜୀବନର ସାଥୀ ବୋଲିକିରି ବାଛି ନେଇଛ, ଯାହା ସହିତ ସାରା ଜୀବନ ଯିବା ପାଇଁ ସଂକଳ୍ପବଦ୍ଧ ହେଇଛ, ତାଙ୍କ ପାଇଁ ଗୋଟେ ଗୀତ ଗାଅ।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ।
କାହିଁକି ବାଧେ ତୁ ମୋ ସ୍ୱାମୀ ବୋଧେ।
ବହୁତ ବଢ଼ିଆ, ମାନେ ଗୀତରେ ଗୀତରେ ଇମ୍ପ୍ରୋଭାଇଜ ହେଇଗଲା। ସ୍ୱାମୀକି କେତେ ଭଲ ପାଏ। ସ୍ୱାମୀ କ'ଣ କରନ୍ତି?
ସେ ବିଜନେସମ୍ୟାନ୍, ଆମର ବାଇକ୍ ସୋରୁମ୍ ଅଛି, ଇଏ KTM bike showroom ଅଛି।
ଆଚ୍ଛା, ତମର ଯିଏ ସ୍ୱାମୀ, ତାଙ୍କ ସହିତ କେବେ ଝଗଡ଼ା ହେଇଛି?
ସବୁବେଳେ ହୁଏ।
ନାଇଁ ମ, ସିଏ ଝଗଡ଼ା ନୁହଁ, ମାନେ ସିରିୟସଲି।
ସିରିୟସଲି ଝଗଡ଼ା ବି ନା, ସେମିତି ଖୁମ୍ପା ଖୁମ୍ପି କାଣ ହୁଏ।
ଖୁମ୍ପା ଖୁମ୍ପି?
ହଁ, ମାନେ ଲାଇକ୍ ସିଏ କେତେବେଳେ ଚାହିଁବେ ଯେ ମୁଁ ଆକୁ ମାରିଦିଅନ୍ତି କି, ମୁଁ କେବେ ଚାହିଁବି ମାରିଦେବି କି, ଲାଇକ୍ ସେମିତି, ମାନେ ପଜିଟିଭ ୱେରେ।
ସେ ତ ଚିପି ଦଉଥିବେ ତମ ତଣ୍ଟିକି?
ନାଇଁ, ସେମିତି କେବେ କରିନାହାନ୍ତି ନା, ହାର୍ମଫୁଲ ନୁହଁ।
ସେମିତି ନାହିଁ। ଯାହା କରନ୍ତି ମାନେ ଥଟ୍ଟା ମଜାରେ।
ଥଟ୍ଟା ମଜାରେ।
ମାନେ ଭଲ ପାଇବାଟା ଅଛି।
ହଁ, ଭଲ ପାଇବା ତ ଅଛି।
ଯୋଉ ସ୍ୱାମୀ ତମକୁ ଏତେ ଭଲ ପାଉଛି, ଏତେ ପ୍ରେମ କରୁଛି, ଏତେ ସ୍ନେହ କରୁଛି, ଏତେ ଆଦର କରୁଛି, ତା ପାଇଁ ଗୋଟେ ଗୀତ ଗାଆନ୍ତୁ।
ଏଇ ସିନ୍ଦୁର ଆଜି ଲାଗେ କାହିଁ ଅତି ନିଜର, ଏଇ ସିନ୍ଦୁର ଲାଗେ କାହିଁ ଅତି ନିଜର, ଏତେ ଖୁସି ଦିଅ ନାହିଁ, ଏତେ ଭଲ ପାଅ ନାହିଁ।
କ'ଣ କ'ଣ ସବୁ ସିରିଏଲ୍ କଲଣି, ସିନେମା କ'ଣ କ'ଣ ସବୁ, ଆଉ କ'ଣ ଆଗକୁ ପ୍ଲାନିଂ?
ସିରିଏଲ୍ ତ ମୋର ତେଜସ୍ୱିନୀରୁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ତାପରେ ଦୁର୍ଗା ଗଲା, ତାପରେ ମୁଁ ଟୋକାଟା ଫସିଗଲା ଗୋଟେ ଫିଲ୍ମ କରିଥିଲି, ତାପରେ ଶ୍ରୀକ୍ଷେତ୍ର ମୋର ରିଲିଜ୍ ହେଇଛି, ତାପରେ ଦୁର୍ଗତି ନାଶିନୀ 2 ରିଲିଜ୍ ହେଇଛି। ଏବେ କଣ୍ଟିନ୍ୟୁଇଂ 4-5ଟା ମାନେ ସିନେମା ଚାଲିଛି। ଆଉ ଏବେ ଯେଉଁ ମୁଁ ସିରିଏଲ୍ କରୁଛି ସେଇଟା ହେଉଛି ରକ୍ତ ସମ୍ପର୍କ। ତ ବହୁତ ସାରା ଅଛି ଜିନିଷ ଚାଲିଛି ଆଗକୁ। ଏବେ ତ ଜଷ୍ଟ ଲକଡାଉନ୍ ଖୋଲିଲା, ତ ଏବେ ଆମର ଗୋଟେ ଦୁଇଟା ଫିଲ୍ମ ରିଲିଜ୍ ହେବ, ଆଉ 4-5ଟା କଣ୍ଟିନ୍ୟୁ ଚାଲିଛି।
ତାହେଲେ ପ୍ରିୟଙ୍କା ଅଲରେଡ଼ି ସେଲିବ୍ରିଟି ହେଇସାରିଲେଣି। ଆଚ୍ଛା, ବାଲେଶ୍ୱରରେ କେମିତି କ'ଣ ରେସ୍ପଣ୍ଡ କରନ୍ତି ସବୁ?
ବାଲେଶ୍ୱରରେ ସମସ୍ତେ ବହୁତ ରେସ୍ପଣ୍ଡ କରନ୍ତି। କହିବାକୁ ଗଲେ ଘରେ ତ ମୋର ଶାଶୁ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି, କୁନି ଛୁଆ ଅଛି ଆଉ ମୋ ହଜବେଣ୍ଡ। ତ ପୁରା ଫୁଲ୍ ମାନେ କହିବି ଯଦି ମୋତେ କିଏ ପଚାରିବ ଯେ ଲାଇକ୍ ତମେ ତମ ସ୍ୱାମୀକୁ ନେଇକି ବହୁତ ଖୁସି ନା ତମେ ତମ ସ୍ୱାମୀଙ୍କ ପରିବାରକୁ ନେଇକି ଖୁସି, ଯଦି କିଏ ମୋତେ ପଚାରିବ ଯଦି ଏଇ କ୍ୱେଶ୍ଚନ୍, ଉତ୍ତରଟା ହେଉଛି ମୋ ସ୍ୱାମୀଙ୍କ ପରିବାରକୁ ନେଇକି ମୁଁ ବହୁତ ଖୁସି।
ଉତ୍ତରଟା କ'ଣ ମୁଁ ଜାଣିଛି। ତମେ ଯେଉଁ ଏତେ ଖୋଲାଖୋଲି ଭାବରେ, ମାନେ ଏତେ ପୁରା ହାର୍ଟଲି ଶାଶୁଘର ଲୋକଙ୍କୁ ଏତେ thanks ଜଣାଉଛ, ଏଇଟା ହେଉଛି ମାନେ ରେୟାର ଝିଅଙ୍କ ଭାଗ୍ୟରେ ଥାଏ। ମୁଁ ତୁମ ଶାଶୁଘରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇଠୁ ଥାଇକିରି ହୃଦୟରୁ ପ୍ରଣାମ କରୁଛି। ତମ ଭିତରେ ଏମିତି ବଣ୍ଡିଙ୍ଗ ଥାଉ। ସବୁ ପରିବାର ଭିତରେ ଗୋଟେ ମୁଖିଆ ଥାନ୍ତି, ଗୋଟେ କି ଚାବି ଥାନ୍ତି, ସେ ଚାବିଟି କିଏ?
ଚାବି ତ ମୋର ବାପା ଥିଲେ, କିନ୍ତୁ ସେ ନାହାନ୍ତି, କରୋନା ପାଇଁ ସେ ଏକ୍ସପାୟାର କରିଗଲେ।
God.
ଆଉ ଏବେ ବର୍ଷେ ହେଲା, ତ ସେ କିଏ ଏବେ ମା।
ତ ସେ ମାଆଙ୍କ ପାଇଁ ଗୋଟେ କ'ଣ ଗୀତ ଗାଅ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ବୁଝିବ, ମା ପରି ମୋ ମା ପରି ମୋ ମା ପରି କିଏ ହବ।
ପ୍ରିୟଙ୍କାଙ୍କର ଡ୍ରିମ୍ କ୍ୟାରେକ୍ଟର କ'ଣ?
ଡ୍ରିମ୍ କ୍ୟାରେକ୍ଟର ଏବେ ଥିଲା ଗୋଟେ ମୋର ପୋଲିସ କ୍ୟାରେକ୍ଟର କରିବା, ଯେଉଁଟା କି ଏବେ ଜଷ୍ଟ ରିସେଣ୍ଟ ମୁଁ ଦୁର୍ଗତି ନାଶିନୀ 2ରେ କରିବି। ସେ ଖାକି ପିନ୍ଧିବା ମୋର ଗୋଟେ ଡ୍ରିମ୍ ଥିଲା, କାରଣ ମୁଁ ଅଲୱେଜ୍ ମୋ ଶ୍ୱଶୁର ଯେହେତୁ ଗୋଟେ ସେ ପୋଲିସ ଅଫିସର ଥିଲେ, ତାଙ୍କୁ ଦେଖିକି ମୋର ବହୁତ ଡ୍ରିମ୍ ଥିଲା କି ମୁଁ ବାପାଙ୍କ ଭଳିଆ ଗୋଟେ ପିନ୍ଧିବି।
କିଛି ସେମିତି ମାନେ ବହୁତ ବଢ଼ିଆ ଡାଇଲଗ୍, ସଂଳାପ ମନକୁ ଛୁଇଁଥିବ, ମନେ ଅଛି ପଦେ ଦର୍ଶକ ପାଇଁ କୁହନ୍ତୁ।
ମୁଁ ବାସ୍ ଏଠି କହିବାକୁ ଆସିଛି, ଯେଉଁ ବାପା ମୋତେ ଏଠି ଜନ୍ମ ଦେଇଥିଲା, ଆଜି ସିଏ ସେ ହସ୍ପିଟାଲ ବେଡ଼ରେ ପଡ଼ିଛି, ଜନ୍ମ ମୃତ୍ୟୁ ସହିତ ଖେଳୁଛି। ହେଲେ ତୁ ତୋର କ'ଣ ଅଛି? ତୁ ତ ଭୋଗ ରାଗ ଖାଇ ପୁରା ସଜ ହେଇକି ବସିଛୁ ନା। ଆମେ ସବୁଦିନ ଆସୁଛେ, ଆପଣଙ୍କୁ ମୁଣ୍ଡିଆ ମାରୁଛେ, ତାପରେ ବାସ୍ ସରିଗଲା। ତୋର କ'ଣ କିଛି କର୍ତ୍ତବ୍ୟ? ଯୋଉ ବାପା ଏଇ ମା ଛେଉଣ୍ଡ ଛୁଆଟାକୁ ଜନ୍ମ ଦେଇ ଛୋଟରୁ ବଡ଼ କରି ବାହାଘର କରିଛି, ସେ ଛୁଆ ପାଇଁ କ'ଣ ତୋର କିଛି କର୍ତ୍ତବ୍ୟ ନାହିଁ? ଯା ମା, ମୋ ବାପାକୁ ତୁ ଭଲ କରିକି ଆଣିବୁ। ଆଉ ଯଦି ତୁ ମୋ ବାପାକୁ ନ ଭଲ କରୁ, ତାହେଲେ ମୁଁ ଆଉ ତୋ ମନ୍ଦିରରେ କେବେ ବି ପାଦ ଦେବିନି, କେବେ ବି ପାଦ ଦେବିନି, କି ତୋ ପୂଜା ମୁଁ ଆଜିଠୁ କେବେ ବି କରିବିନି। ତତେ ମୋ ବାପାକୁ ଫେରେଇ ଆଣିବାକୁ ପଡ଼ିବ, ପଡ଼ିବ ମା, ଫେରେଇ ଦେ।
ମୋ ବାପାକୁ ଫେରେଇ ଦେ, ମୁଁ ତୋତେ ନିୟମ ରହୁଛି, ମୋ ବାପାକୁ ଫେରେଇ ଦେ ମା।
ବଢ଼ିଆ ପୁରା ପ୍ରିୟଙ୍କା, ତୁମେ ଆକ୍ଟିଂରେ ପୁରା ଡୁବି ଯାଉଛ, ଭିତରୁ ପୁରା ପୁରା ଇନଭଲ୍ଭ ହେଇଯାଉଛ। ମୋର ଇଚ୍ଛା ହେଉଛି ତୁମ ସାଙ୍ଗେ ଟିକେ ଆକ୍ଟିଂ କରିବା ପାଇଁ।
ହଁ, ନିଶ୍ଚୟ।
ହେଁ।
ମୁଁ ତ ଅଲୱେଜ।
ବାহ ବାह ପ୍ରିୟଙ୍କା ବାह। ଫୋନ୍ କଲ୍ରେ ମୁଁ ତୁମକୁ ୱେଟ୍ କରିଛି, ମେସେଜ୍ ଦେଉଛି, ତୁମକୁ ଅପେକ୍ଷା କରିଛି, କିନ୍ତୁ କାଲି ରାତିରେ ମୁଁ ତୁମ ଫୋନ୍ ଦେଖିଲି। ହ୍ୱାଟ୍ସଆପ୍ରେ ଯେଉଁ ଯେଉଁମାନଙ୍କୁ ଚାଟିଂ କରିଛ, ଫର୍ your kind information, ସେ ସବୁ କଥା ମୁଁ ଚାଟିଂରେ ଦେଖିଛି। ଅବଶ୍ୟ ତୁମ ମୋବାଇଲ ମୋର ଦେଖିବାର ଅଧିକାର ନାହିଁ, କିନ୍ତୁ ମୁଁ ଦେଖିଲା ପରେ ମୁଁ ତୁମକୁ ସେଇ ପ୍ରିୟଙ୍କା ବୋଲି ଭାବିପାରୁନି। ଏ କଥାରେ ତୁମେ କିଛି କହିବ ନା ମୋ କଥାରେ ରାଜି ହେଇଯିବ?
ପ୍ରଥମତଃ ମୁଁ ତମକୁ କହୁଛି, ତମକୁ ଅଧିକାର ଦେଲା କିଏ ତମେ ମୋ ଫୋନ୍ ଧରି?
ପ୍ରିୟଙ୍କା, ମୁଁ ତମ ସ୍ୱାମୀ।
ସ୍ୱାମୀ ଥିଲ। ଯଦି ତମେ ମୋର ସ୍ୱାମୀ, ଆଜିକୁ ମାସେ ହେଲାଣି ତମେ କୋଉଠି ଥିଲ? ଯଦି ତମେ ମୋର ସ୍ୱାମୀ, ଯେତେବେଳେ ମତେ ଜ୍ୱର ହଉଥିଲା, ଯେତେବେଳେ ମୁଁ ବେଡ୍ ଉପରେ ଶୋଉଥିଲି, ସେତେବେଳେ ତମେ କୁଆଡେ ଥିଲ?
Stop it Priyanka. ମୁଁ ତମକୁ ବାରମ୍ବାର କହିଛି, ତମକୁ ଜ୍ୱର ହେଲା ବେଳେ ମୁଁ ଅଫିସ ଆପଏଣ୍ଟମେଣ୍ଟ ଯାଇଛି, କାମରେ ଅଛି ଏବଂ ସରକାରୀ କାମ କେତେ କଷ୍ଟ, ଅଫିସର କାମ କେତେ ଜରୁରୀ, ସେ କଥା ତମେ ମୋଠୁ ବେଟର ଜାଣିଛ, ବେଟର।
ବେଟର ଜାଣିଥିଲି, ବେଟର ଜାଣିଥିଲି। ଯେତେବେଳେ ମୁଁ ତମ ହାତ ଧରିଥିଲି, ସେତେବେଳେ ତମେ ମତେ ଗୋଟିଏ କଥା କହିଥିଲ କି ତମେ ସବୁବେଳେ ମୋର କେୟାର ନେବ। କୁଆଡେ ଗଲା ତମର ସେ
ପ୍ରିୟଙ୍କା, କେୟାର ସେଇମାନଙ୍କର ନିଆଯାଏ ଯେଉଁମାନେ ନିଜ ସ୍ୱାମୀକୁ ଭଲ ପାଆନ୍ତି। କିନ୍ତୁ ତମ ମୋବାଇଲରେ ମୁଁ ଦେଖିଲି ପଦ୍ମନାଭ, ଭବାନୀ, ଶରତ, କିଏ କିଏ କେତେ ଲୋକଙ୍କୁ ତମେ କେତେ ଇଣ୍ଟିମେଟ୍ ମେସେଜ ଦେଇଛ। ଏସବୁ ହୁଏନି, I can't adjust.
କେମିତି ହବନି? ମୋର ବି ମନ ଅଛି, ମୋର ବି ଗୋଟେ କିଛି ଫିଲିଙ୍ଗସ୍ ଅଛି। ମତେ ବି କିଏ ଜଣେ ପଚାରିବା ଦରକାର, ମତେ ବି ଜଣେ କହିବା ଦରକାର କି ମୁଁ ଭଲ ଦେଖାଯାଉଛି।
ବାহ ବାହ ପ୍ରିୟଙ୍କା ବାହ। ତମ ଫିଲିଙ୍ଗସ୍ ପାଇଁ ତମେ ଜଣକୁ ବାହା ହବ, ଆଉ ଜଣଙ୍କ ସହିତ ଚାଟିଂ କରିବ, ଆଉ ଜଣଙ୍କ ସହିତ ବୁଲିବ, ଆଉ ଜଣକୁ ପ୍ରେମ କରିବ। ବାରେ ନାରୀ ବାହ ବାହ। ତମେ ତ ସାକ୍ଷାତ କାଳୀ, ତମେ ତ ଦୁର୍ଗା। ତମଠୁ ସବୁ କିଛି ଶିଖିବା କଥା, ଶିଖିବା କଥା।
ଶିଖ, ଶିଖିବା କଥା ନୁହେଁ, ଶିଖ। କେମିତି କାହାକୁ ଭଲ ପାଇବା ଦିଆଯାଏ, କେମିତି ସମୟ ଦିଆଯାଏ, କେମିତି ତାର କେୟାର ଦିଆଯାଏ, ସେଇଟା ତମେ ଶିଖିବା ଉଚିତ।
ପ୍ରିୟଙ୍କା, ମୁଁ ବିଶ୍ୱାସ କରିପାରୁନି ତମେ ସେଇ ଝିଅ ଯିଏ ପ୍ରଥମ ଦେଖାରେ ଏତେ ଇନୋସେଣ୍ଟ, ଏତେ ଭଲ ଭଲ କଥା, ଏତେ ଭଲ ପାଇବା, ଏତେ ଗିଫ୍ଟ, ଏସବୁ ଛଳନା, ଏସବୁ ମାୟା, ଛି।
ଛି ଛି, ଆଜି ତମେ ମତେ ଛି କହୁଛ? ଯୋଉ ପୁଅକୁ ବାହା ହେବା ପାଇଁ ସାରା ଦୁନିଆକୁ ମୁଁ ଅଲଗା କରିଦେଲି, ଯୋଉ ପୁଅ ମୁହଁରୁ ଥରେ I love you ଶୁଣିବା ପାଇଁ ମୁଁ ଏତେ ଦିନ ୱେଟ୍ କରିଥିଲି, ଆଜି ସେ ପୁଅ ମୋତେ ଛି କହୁଛି। ବାह, ବାହାରେ ଦୁନିଆ, ବାହାରେ ସମୟ, ବାह। Thank you ଭାଇ।
ରିଏଲି ପ୍ରିୟଙ୍କା, ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଏତେ ବଢ଼ିଆ ଇମ୍ପ୍ରୋଭାଇଜ୍ କରୁଛ। ତୁମ ଭିତରେ ଆକ୍ଟିଂର ଟ୍ୟାଲେଣ୍ଟ ଅଛି, ତୁମେ ଆକ୍ଟିଂ କରିପାରିବ।
Thank you, ଭାଇ।
ମୁଁ ଭାବିପାରୁନଥିଲି ଯେ କେଉଁଠି ନା କେଉଁଠି ତୁମେ ହସିଦେବ କି ଟପିକ୍ କି ବୁଝିପାରିବନି। ରିଏଲି।
Thank you ଭାଇ, thank you.
ମୁଁ ମାନେ ଖୋଲା ହୃଦୟରୁ ଆଶୀର୍ବାଦ କରୁଛି, ତୁମର ଭବିଷ୍ୟତ ବହୁତ ବ୍ରାଇଟ୍ ହଉ, ତୁମକୁ ଭଲ ଭଲ ଜୋନ୍ ମିଳୁ, ବଢ଼ିଆ ଆକ୍ଟିଂ କର। ମୋ ହୋପ୍ ଯେ ତୁମେ ଗୋଟେ ଆକ୍ଟିଂର ଗୋଟେ ବଢ଼ିଆ ଜାଗାକୁ ଯିବ। ତୁମେ ଖାଲି ଏମିତି ହସି ମଜାକରେ ଆସିନ, ତୁମ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ତାକୁ ସାଲ୍ୟୁଟ୍ କରୁଛି।
It's means a lot to me. ମୋତେ କାଳୀ ପୂଜାର ଉପହାର ମିଳିଗଲା।
ଆମ ଦର୍ଶକମାନଙ୍କୁ ଉପହାର ମିଳିଗଲା। ଦେଖିଲେ ପ୍ରିୟଙ୍କାର ଅଭିନୟ, ଦେଖିଲେ ଗୀତ, ଦେଖିଲେ। ଆଜ୍ଞା, ଦର୍ଶକ କହୁଛନ୍ତି ଟିକେ ଡ୍ୟାନ୍ସ ଦେଖିବେ ପ୍ଲିଜ୍। ମ୍ୟୁଜିକ୍ ମୁଁ ଦେଉଛି। ଟିକେ ଖାଲି ଛୋଟ ଛୋଟ ଷ୍ଟେପ୍ ଦେଇଦେଲେ।
ଓକେ, ଆମେ ଦି ଜଣ ମିଶିକି କରିବା ନା?
ଓକେ।
ଚାଲନ୍ତୁ।
ସତରେ ତୁମ ସହିତ କଥା ହେଇକିରି ଭାରି ଚାଙ୍ଗା ଲାଗିଲା। ମାନେ ମୋତେ ଲାଗିଲା ଯେ କରୋନା ଜ୍ୱର ମୋତେ ଛାଡ଼ିଗଲା ଭଳିଆ।
ପୁରା ରିଫ୍ରେଶ।
ପୁରା ରିଫ୍ରେଶ ହେଇଗଲି ସତରେ। ତୁମେ ପୁରା ଗୋଟେ
ଏନର୍ଜେଟିକ୍ ଛୁଆଟା।
ଏନର୍ଜେଟିକ୍ ମାନେ ମେଟେରିଆଲଟା। ତୁମକୁ ଅନେକ ଅନେକ ଧନ୍ୟବାଦ ଏବଂ ତୁମ ଚଲାପଥ କୁସୁମିତ ହଉ, ତୁମର ପ୍ରତିଭା ଆହୁରି ବିକଶିତ ହଉ, ଏଇ ଆଶା ଆଉ ଭରସା ସହିତ ଆଜି ବିଦାୟ ନେବାକୁ ହେବ।
Thank you.
ଏଇ ଲକଡାଉନ୍ ଡାଏରୀର ପୃଷ୍ଠାରେ ଗୋଟେ ସ୍ୱାକ୍ଷର କରିକିରି ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଉଜ୍ଜଳିତ କରନ୍ତୁ।
ମୁଁ ଜମା ନ ଏ ପ୍ରେମ ପାଗଳ ରେ ତତେ ମୋରଣ ତତେ।
Thank you ଦର୍ଶକ ବନ୍ଧୁ, ଇଏ ଥିଲେ ପ୍ରିୟଙ୍କା। ଏବେ ଯିବା ଆଗକୁ। ଅଜ୍ଞାନ ରୂପୀ ଅନ୍ଧାରରୁ ଜ୍ଞାନ ରୂପୀ ଆଲୋକ ଆଡ଼କୁ ନେଇଯାଅ। ସୋନାଲି ନନ୍ଦ, ତାଙ୍କୁ ପାଇ ସାମ୍ନାରେ ମୁଁ ଆଜି ଭାରି ଆନନ୍ଦ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ